ଘରୁ ବାହାରିନା ଆସି NH ପହଞ୍ଚିଛି, ବର୍ଷା ଷ୍ଟାର୍ଟ ହେଇଗଲା। ନାହିଁ ଆଉ ଆମେ ଯେ ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ତ ସାଙ୍ଗମାନେ, ମୁଁ ଅଛି ଘରେ ଆଉ ଦେଖ ତ ବର୍ଷା ବର୍ଷୁଛି ଆଉ ରେଡ଼ି ହେଇସାରିଲା। ମୁଁ ଚାଲିଲି ଆଜି ଗୋଟେ ଗାଁକୁ, ଯେଉଁଟାକି ଆମ ଗାଁକୁ ଆସପାସ 20 କିଲୋମିଟର ଆସପାସ ହେବ। ତ ତ୍ରିଭୁବନପୁର ଗୋଟେ ଗାଁ ଅଛି, ଗାଁକୁ ଯାଉଛି ଭୋଜି ଖାଇ। ଶ୍ରାଦ୍ଧ ଭୋଜି ଅଛି, ତ ଖାଇଯାଉଛି। ଯେହେତୁ ମୋ ପୁତ୍ର ହେକା ଯେଉଁ ଦେଖିଥିବେ ମୋ ଭିଡ଼ିଓରେ, ସେମାନେ ବି ଆସୁଛନ୍ତି। ତ ବାହାରିଲେ ବର୍ଷା ହେଉଛି, ତ ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖୁଥାନ୍ତୁ ଭିଡ଼ିଓଟିକୁ, କେମିତି କ'ଣ ହେଉଛି ମୋ ଲାଇଫ୍ରେ ଆଜି। ନିହାତି ଭଲ ଲାଗିଲେ କମେଣ୍ଟ କରିଦେବେ। ତ ବାହାରିଲି ଆମ ଘରୁ ବର୍ତ୍ତମାନ ତ୍ରିଭୁବନପୁର। ତ ଦେଖୁଥିବେ ମୋ KTM ଗାଡ଼ି ବି ରେଡ଼ି। ତ ମୁଇଁ ସେଟିକି KTM କରିଦେଇଛି। ତ ହାଲକା ଫୁଲକା ତ ବର୍ଷା ହେଉଛି, ତ ଯିବା ଏବେ ବାହାରିବା, ଆଉ କ'ଣ କରିବା, କାମ ଘର ବନ୍ଧୁବାନ୍ଧବ କଥା। ତ ଚାଲନ୍ତୁ, ରେଡ଼ି। ତ ସେମାନେ ଘରକୁ ବାହାରିନା ଆସି NH ପହଞ୍ଚିଛି, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବହୁତ ଜୋରସେ ବର୍ଷା ହେଉଛି, ଆଉ କ'ଣ କରିବା? ଆଉ ଏକଲା ଯାଅ, ବଢ଼ିଆ ଘରେ ଗୋଟେ ରହିଗଲି, ଟେନସନ୍ ନାହିଁ। ତ ସେମାନେ ବି ଯିଏ ପହଞ୍ଚୁଛନ୍ତି, ସେମାନେ ବି ଠିଆ ହେଇଥିବେ SP petrol pump ପାଖରେ। ଆଉ ବର୍ଷା ଆସ୍ତେ ଆସ୍ତେ ବଢ଼ିତେ ଚାଲିଛି। ତ ସାଙ୍ଗମାନେ ଦେଖ, ଯୋଉଟାକି ବର୍ଷା ଛାଡ଼ିବ ନା କଥା ଦେଖୁନି, ଆସପାସ ମତେ ଅଧା ଘଣ୍ଟା ହେଲା ଗୋଟେ ଜାଗା ଠିଆ ହେଇଛି। ଆଉ ଦେଖୁଛ କେତେ ଜୋରସେ ପାଣି ବହୁଛି ବି। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଷ୍ଟିୟରିଂ ଦେଇଦେଲି ଆଉ ଜଣକୁ। ତ ମୁଁ ଚାଲିଲି ଭିଡ଼ିଓ ବନାଇ। ଇଏ ହେଲା ଆମ ରଥ ସାହି ରାସ୍ତା, ଯଦୁମଣି ପାଟଣା। ତ ସାଙ୍ଗମାନେ, ଇଏ ହେଲା ଆମ ରାମ ମନ୍ଦିର। ହଁ କୃଷ୍ଣ ଭାଇ, ଚାଲ ଭୋଜି ଖାଇଯିବା, ଚାଲ। GC high school. ତ ଦେଖନ୍ତୁ ସାଙ୍ଗମାନେ, ଆମ ରେଢ଼ାଖୋଲ ଫ୍ୟାମିଲି ସପ୍। ବାକି ଆମେ ତ ଲୋକ ନାହିଁ, ମନ ଶାନ୍ତି ନାହିଁ, ମନ ଶାନ୍ତି ନାହିଁ। ବର୍ଷା ପାଗ ହେଇଛି, ଭିତରେ ବି ବର୍ଷା ହଉଛି। ଚାଲୁ ଆମେ ଭୋଜି ଖାଇ। କୋଉଠି ଯିବା ଭୋଜି ଖାଇ? Okay, let's go. ତ ସାର୍ ଦେଖନ୍ତୁ, ଆମେ ଯୋଉଟାକି ପୋଡ଼ାବଣ୍ଡା ରାସ୍ତାରେ ଅଲରେଡ଼ି ପହଞ୍ଚି ସାରିଲା। ଆଉ ଦେଖନ୍ତୁ, ଟୋଟାଲ ବର୍ଷା, ମେଘ, ପାଣି କିଛି ନାହିଁ। ଆଉ ଆମେ ଯେ ରେଢ଼ାଖୋଲ ଉଦା ପୁରା ହେଇଗଲା। ଆଉ ଦେଖନ୍ତୁ, ଏ ହେଲା ଷ୍ଟାଡିୟମ, ପୋଡ଼ାବଣ୍ଡା ଷ୍ଟାଡିୟମ। ଏଇଟା ବନ୍ଧ। ଆଡ଼େ ଟୋଟାଲ ବର୍ଷା ନାହିଁ ରେ। ହଁ, ସବୁ ବଢ଼ିଆ ବଢ଼ିଆ ଦେଇଛି। ତ ଫାଇନାଲି ସାଙ୍ଗରେ ଆମେ ପହଞ୍ଚିଗଲୁ ତ୍ରିଭୁବନପୁର ଗାଁ। ଆଉ ଦେଖୁଛ କେତେ ବଢ଼ିଆ ଗାଁ, ଦୁଇ ଦୁଇଟା ଟାୱାର ଲାଗିଛି।
ଏଇଟା ସକପ ନାହିଁ କିଛି, ମୁଇଁ ଯେତେବେଳେ ଟେକିନା କଚି ଦେବି।
ତ ଦେଖନ୍ତୁ କେତେ ବଡ଼ ବନ୍ଧ, ତାପରେ ପାହାଡ଼ ଲାଗିନା ଅଛି। ତାପରେ ନ୍ୟାଚୁରାଲ ଭ୍ୟୁ ପୁରା ମସ୍ତ ଲାଗୁଛି। ତାପରେ ପୁତୁରା ଗାଡ଼ି ଚଲାବାକୁ ଏକ ନମ୍ବର। ଏପଟେ ଦେଖନ୍ତୁ କେତେ ପୁରା ମେଘ ମେଘ ପାହାଡ଼। ତ ଦେଖନ୍ତୁ, ଏ ହେଲା ଗାଁ ଭିତର। ଆଉ କେଡ଼େ ସୁନ୍ଦର ମନ୍ଦିର ଗୋଟେ ବି ଅଛି।
ତ ସାଙ୍ଗ ଦେଖୁଛ, ଯେଉଁଟା ଫଟୋ ଉଠେଇ ହଉଛି, ସେଲ୍ଫି ନେଉଛି। ଆଉ ଗୋଟେ ବଢ଼ିଆ ଜାଗା, ଯେଉଁଟାକି ଆମେ ଅଲରେଡ଼ି ଖାଇ ପିଇକିନା ପଳେଇ ଆସିଲୁ ନା ମଧୁପୁର ଯିବା ରାସ୍ତାରେ। ଆଉ ଦେଖୁଛ କେତେ ବଢ଼ିଆ ମସ୍ତ ଲୋକେସନ୍। ଆଉ ଇଏ ହେଲା ଆମ ଯେଉଁଟାକି ରେଢ଼ାଖୋଲ ଖନ୍ଦାପୋଲ, ୟାନି କି କେରାଣ୍ଡି ଝରଣା କୁହନ୍ତି। ଆଉ ଦେଖୁଥିବେ କେତେ ବଢ଼ିଆ ମସ୍ତ ପାଣି ଚାଲିଛି। ଆଉ ଗୋଟେ ଚାଲନ୍ତୁ, ଆପଣଙ୍କୁ ସେଠି ଦେଖେଇବି। ତ ଦେଖନ୍ତୁ, ଏପଟେ ଗୋଟେ ବାଟ ସଫା ପାଣି ଆସୁଛି, ଆଉ ଗୋଟେ ବାଟ ପୁରା ଗୋଳିଆ ପାଣି ଆସୁଛି। ଦେଖନ୍ତୁ, ଦେଖନ୍ତୁ କେତେ ବାଟି ମାନେ ସଫା ପାଣି, ବାଟେ ଗୋଳିଆ ପାଣି ଆସୁଛି। କେତେ ମସ୍ତ ଭିଉ ଅଛି, ବଢ଼ିଆ ଲୋକେସନ୍, କେତେ ମସ୍ତ ଲାଗୁଛି ମେଘ ପାଗ। ଆଉ ଏପଟେ ଦେଖୁଛି ଫଟୋ ପୋଜ୍ ଦେବା ଭଞ୍ଜା ଏକ ନମ୍ବର, ଭଞ୍ଜା ଏକ ନମ୍ବର, ଏକ ନମ୍ବର। ଆଉ ଆମ କ୍ୟାମେରାମ୍ୟାନକୁ ତ ମାନିବାକୁ ପଡ଼ିବ, ଭୁବନେଶ୍ୱର ପାଠ ପଢ଼ିନାହାନ୍ତି, ଫଟୋ ଉଠେଇବା ଲେଖା। ତ ସାଙ୍ଗମାନେ, ତ ଘରେ ପହଞ୍ଚେଇଥିଲେ। ଘରେ ପହଞ୍ଚା ପ୍ୟାଣ୍ଟ ସାର୍ଟ ପାଲଟିନା ପୁରା ରେଡ଼ି। କହୁଥିଲେ ବୋଲେ ଆଜି ଆମ ରଥ ସାହିରେ, ଯେଉଁଟାକି ରେଢ଼ାଖୋଲରେ ବିସର୍ଜନ ଅଛି ଗଣେଶ ମହାପ୍ରଭୁଙ୍କର, ମାନେ ଭଗବାନଙ୍କର। ତ ଯିବା ବିସର୍ଜନ ଦେଖିବା। ବଢ଼ିଆ କା ଡିଜେ ଗୋଟେ ଆସୁଛି, ନାଇଁ କହିବା, ବାକି ଆସିଛି ଡିଜେ। ଆଉ ତ ଯିବା ହାଡ଼େ ବୁଲିକି ନା ପୁରା ଡିଜେ ଫିଜେ ଦେଖିକିନା, ମାନେ ପ୍ରସେସନ୍ ଦେଖିନା ଆସିବା। ଚାଲନ୍ତୁ ଯିବା ରଥ ସାହି। ତ ସେମାନେ ଫାଇନାଲ୍ ପହଞ୍ଚିଲି ଘରେ। ଯେଉଁ ପ୍ରସେସନ୍ ଦେଖିଲି, ମ୍ୟୁଜିକ୍ ସକାଶେ ମୁଁ ଆଉ ଭିଡ଼ିଓ ବି ନାଇଁ ବନେଇ, କମ୍ ଖାଲି ଦେଖା ଦେଖି କରିନା ପଳେଇ ଆସିଲି। ଆଉ କ'ଣ କବା, ଯିବା ଏବେ ଖାଇବା ଟାଇମ୍ ହେଲା, ଖାଇଦିନା ଶୋଇ ପଡ଼ିବା, ଆଉ କ'ଣ କରିବା। ତ ଚାଲନ୍ତୁ, କ'ଣ ହେଉଛି ଖାଇବା ଦେଖାଯାଉ।
ପାଗଟା ପଳଉନି ଆଉ ତମ ଇଏଟା ଖାଇବା। ହଁ, ଯିବି। ହଁ।
ତ ଫାଇନାଲି ସେମାନେ ଖାନା ପିନା ସରିଗଲା, ରାତି ବହୁତ ଅନେକ ହେଇସାରିଲା ନା। ତ ଭିଡ଼ିଓ ଲାଷ୍ଟ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।